ଲୋକାର୍ପିତ ହେଲା ଆଧ୍ୟାତ୍ମିକ ପୁସ୍ତକ କଳାଗୋସାଇଁ। ଆଜି ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରର ଅଗ୍ରଣୀ ଆଧ୍ୟାତ୍ମିକ ଅନୁଷ୍ଠାନ ପୂର୍ଣ୍ଣ ଦାସ ଫାଉଣ୍ଡେସନ ଦ୍ୱାରା ଭାବ ଭକ୍ତି କଥା ଓ ଗାଥାକୁ ଆଧାର କରି ଆଧ୍ୟାତ୍ମିକ ପୁସ୍ତକ କଳା ଗୋସାଇଁର ଲୋକାର୍ପଣ କରାଯିବା ସହିତ ସାରସ୍ୱତ ସାଧିକା କବୟିତ୍ରୀ ମନୋରମା ଆଚାର୍ଯ୍ୟଙ୍କୁ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2023 ଏବଂ ସଂଗଠକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂଗଠକ ଅନାମ ଚନ୍ଦ୍ର ସାହୁଙ୍କୁ ଶିଳା ବ୍ରହ୍ମ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରିହର ହୋତା, ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀ, ଡକ୍ଟର ଲିଙ୍ଗରାଜ ରଥ, ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ ସେନାପତି ଅତିଥି ଭାବେ ଆସନ ଅଳଙ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି, ସାହିତ୍ୟିକ, ଗବେଷକ, ପଣ୍ଡିତ, ସାରସ୍ୱତ ସାଧକ ସାଧିକାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଶିବସୁନ୍ଦର ମିଶ୍ର ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସଦସ୍ୟ କବି ପୁରୁଷୋତ୍ତମ ନନ୍ଦ।
ଫାଉଣ୍ଡେସନର ମୁଁ ସମ୍ପାଦକ, ସାହିତ୍ୟିକ, ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ଆଜି ଆମର ଏଠାରେ ପୂର୍ଣ୍ଣଦାସ ଫାଉଣ୍ଡେସନର ପୂର୍ଣ୍ଣବ୍ରହ୍ମ ସମ୍ମାନ, ଶିଳାବ୍ରହ୍ମ ସମ୍ମାନ ପ୍ରଦତ୍ତ ହେଲା। ପୂର୍ଣ୍ଣବ୍ରହ୍ମ ସମ୍ମାନ ପ୍ରାପ୍ତ କଲେ ବରିଷ୍ଠ ସାହିତ୍ୟିକା ପୂର୍ଣ୍ଣବ୍ରହ୍ମ ମନୋରମା ଆଚାର୍ଯ୍ୟ। ଶିଳାବ୍ରହ୍ମ ସମ୍ମାନ ପ୍ରାପ୍ତ କଲେ ବରିଷ୍ଠ ଜ୍ୟୋତିର୍ବିଦ, ସଂଗଠକ, ଜଣେ ସୁଲେଖକ ଅନାମ ଚନ୍ଦ୍ର ସାହୁ ମହୋଦୟ। ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ କେବଳ ସାହିତ୍ୟ ପ୍ରକାଶ କରେ ନାହିଁ, ସେ ବର୍ଷକୁ ଭକ୍ତି ଅର୍ଘ୍ୟ ଗଦ୍ୟଗ୍ରନ୍ଥ ପ୍ରକାଶ କରିଥାଏ। ଏହିପରି ଆମର ତିନୋଟି ଗଦ୍ୟଗ୍ରନ୍ଥ ପ୍ରକାଶିତ ହୋଇଛି ଆଗରୁ ଏବଂ ଆମର ଯେଉଁ ସ୍ତୁତିଗାନ ଆସର ହୁଏ, ଆମର ଆଗରୁ ହେଇଛି ତୁଣ୍ଡରେ ମୋ ଜଗନ୍ନାଥ, ତାପରେ ଆମର ହେଇଛି ତୁ ମୋ କାଳିଆସୁନା, ତାପରେ ହେଇଛି ଶ୍ରୀକ୍ଷେତ୍ର ମଣି, ତାପରେ ହେଇଛି ଆମର କଳାଗୋସାଇଁ ଏବଂ ଆସନ୍ତା ବର୍ଷ ଆମର ହେବ ମୋ ହୃଦସ୍ପନ୍ଦନରେ କଳା ଶ୍ରୀମୁଖ। ପୂର୍ଣ୍ଣଦାସ ଫାଉଣ୍ଡେସନ କେବଳ ଏହି ବହି ଗୁଡ଼ିକ ପ୍ରକାଶ କରି ସନ୍ତୁଷ୍ଟ ହୋଇ ରହିନଥାଏ, ଜାତି ପାଇଁ, ଦେଶ ପାଇଁ, ସମାଜ ପାଇଁ କାମ କରିଥାଏ। ଯେତେବେଳେ ଯାହାର କିଛି ଅଭାବ ଅସୁବିଧା ଘଟିଥାଏ, ସେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାଏ, ମାନସିକ ସାହାଯ୍ୟ ଦେଇଥାଏ, ବାଚିକ ସାହାଯ୍ୟ ଦେଇଥାଏ, କାୟିକ ସାହାଯ୍ୟ ଦେଇଥାଏ ଏବଂ ସବୁବେଳେ ସେ ଜଗନ୍ନାଥଙ୍କ ପାଇଁ କାମ କରିଥାଏ। ଜଗନ୍ନାଥ ସମ୍ପର୍କରେ ନୃତ୍ୟ, ସଙ୍ଗୀତ, କଳା, ଭାସ୍କର୍ଯ୍ୟ ପାଇଁ ଚେଷ୍ଟା କରେ, ତାଙ୍କ ବହି ପାଇଁ ସେ ଚେଷ୍ଟା କରିଥାଏ। ଏହିପରି ପୂର୍ଣ୍ଣବ୍ରହ୍ମ ସମ୍ମାନ ପ୍ରଦାନ କରି, ଶିଳାବ୍ରହ୍ମ ସମ୍ମାନ ପ୍ରଦାନ କରି ପୂର୍ଣ୍ଣଦାସ ଫାଉଣ୍ଡେସନ ନିଜକୁ କୃତଜ୍ଞ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ସେମାନେ ପୂର୍ଣ୍ଣଦାସ ଫାଉଣ୍ଡେସନ ପ୍ରତି ନିଜର ସ୍ୱାଧିକାର, ନିଜର ଅଧିକାର, ନିଜର
ପୁରୀରୁ ରମେଶ ସାହୁଙ୍କ report, black cat news Odia.